ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ଦେଶଗୁଡ଼ିକୁ ପରାମର୍ଶ ଦେଇ କହିଛନ୍ତି ଯେ ତୁମେ ଇରାନକୁ ପରମାଣୁ ଅସ୍ତ୍ର ଦେଇପାରିବ ନାହିଁ, କାରଣ ସେମାନେ ସେଗୁଡ଼ିକୁ ଇସ୍ରାଏଲ, ମଧ୍ୟପ୍ରାଚ୍ୟ ଏବଂ ୟୁରୋପରେ ବହୁତ ଶୀଘ୍ର ବ୍ୟବହାର କରିବେ ଏବଂ ମୁଁ ଭାବୁଛି ଆମେ ପରବର୍ତ୍ତୀ ହେବୁ। ତାହା ଘଟିବ ନାହିଁ। ସେମାନଙ୍କର 159ଟି ଜାହାଜ ଅଛି। ସେଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଏବେ ସମୁଦ୍ର ତଳେ ବୁଡ଼ିଯାଇଛି। ଏହା କହିବା ପରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇମାନୁଏଲ ମାକ୍ରନଙ୍କୁ ପରିହାସ କରି ଦାବି କରିଛନ୍ତି ଯେ ସେ 250% ଶୁଳ୍କ ଲଗାଇବାର ଧମକ ଦେଇ ସେମାନଙ୍କୁ ଅଧିକ ଔଷଧ ମୂଲ୍ୟ ଗ୍ରହଣ କରିବାକୁ ବାଧ୍ୟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ ଆମେ ଆଶା କରିଥିବା ଚୁକ୍ତି ପାଳନ କରୁନାହିଁ। ଆମେ ଏହାକୁ ସଠିକ୍ ଭାବରେ ଶେଷ କରିବୁ ଏବଂ 3 ବର୍ଷ ପରେ ସମାନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଅକାଳରେ ଓହରିଯିବୁ ନାହିଁ। ତୈଳ ଦର ବୃଦ୍ଧି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଅନ୍ୟ ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି, କିନ୍ତୁ ପେଟ୍ରୋଲ ମୂଲ୍ୟ ଅଧିକ। କିନ୍ତୁ ଯେତେବେଳେ ଏହା ସବୁ ଶେଷ ହେବ, ସେତେବେଳେ ଆପଣଙ୍କର ଏକ ବିଶ୍ୱ ରହିବ ଯେଉଁଠାରେ ଇରାନ ପରମାଣୁ ଅସ୍ତ୍ର ମୁକ୍ତ ରହିବ। ଯଦି ଆପଣ ଇରାନକୁ ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦିଅନ୍ତି, ତେବେ ବିଶ୍ୱ ବଡ଼ ବିପଦରେ ପଡ଼ିବ। ତେଣୁ ଏପରି ଘଟିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଇରାନ ସହିତ ଏକ ଚୁକ୍ତିର ସମ୍ଭାବନା ଉପରେ ସନ୍ଦେହ ପ୍ରକାଶ କରି କହିଛନ୍ତି ଯେ ଆଲୋଚନାରେ ବିଳମ୍ବ ହେତୁ ତେହେରାନ ଦ୍ୱାରା ପଠାଯାଇଥିବା ପ୍ରସ୍ତାବରେ ସେ ସନ୍ତୁଷ୍ଟ ନୁହନ୍ତି। ହ୍ୱାଇଟ୍ ହାଉସ୍ ଆନୁଷ୍ଠାନିକ ଭାବରେ କଂଗ୍ରେସକୁ କହିଛି ଯେ ଏହି ଅଞ୍ଚଳରେ ଆମେରିକୀୟ ସଶସ୍ତ୍ର ବାହିନୀର ଉପସ୍ଥିତି ସତ୍ତ୍ୱେ ଏହା ଇରାନ ଯୁଦ୍ଧକୁ ଶେଷ ବୋଲି ବିଚାର କରୁଛି। ଟ୍ରମ୍ପ କହିଛନ୍ତି ଯେ ସେ ନିଶ୍ଚିତ ନୁହନ୍ତି ଯେ ଆମେରିକା ଇରାନ ସହିତ ଏକ ଚୁକ୍ତିରେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।